ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ଜୋନ୍ ନମ୍ବର 1ରେ ହାଇଭୋଲଟେଜ ଲଢ଼େଇ। ବିଜେପିକୁ 207 ଖଣ୍ଡଭୋଟରେ ମାତଦେଲା ବିଜେଡି। ସତ୍ତା ବଞ୍ଚାଇ ପାରିଲା ନାହିଁ କଂଗ୍ରେସ। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଏଲିନା ଭୁତିଆଙ୍କୁ ପରାସ୍ତ କରି ବିଜେଡିର ହାତମୁଠାକୁ ଟାଣ କରିଛନ୍ତି। ବିଜେଡିର ରୁନୁ ବର୍ମା 14,094 ଭୋଟ, ବିଜେପିର ଏଲିନା ଭୁତିଆ 13,886 ଖଣ୍ଡଭୋଟ, କଂଗ୍ରେସର ଆରତୀନାଥ 977 ଭୋଟ, ଆପର ମମତା ବାରିକ 258 ଭୋଟ ପାଇଛନ୍ତି। ମୋଟ 892 ଖଣ୍ଡଭୋଟ ନାକଚ ହୋଇଥିବା ବେଳେ ସର୍ବମୋଟ 29,216 ଖଣ୍ଡଭୋଟ ମତଦାନ ହୋଇଥିଲା। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।